ପାଇଁ ଗୋଟେ ବହୁତ ବଡ଼ ମେସେଜ ଯେ ରାଜ୍ୟ ସରକାର ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସ୍ପେଶାଲି ଏଇ ଯେଉଁ ଡ୍ରାଇଭ୍ ମୋ ବିଚ୍ କ୍ୟାମ୍ପେନ୍ ଯେଉଁ ଆରମ୍ଭ କରାଯାଇଥିଲା ଏବଂ ଆଜି ଯେଉଁ ଆନ୍ତର୍ଜାତିକ କୋଷ୍ଟାଲ ଡେ କ୍ଲିନଅପ୍ ଡେ ଅଛି, ସେଥିପାଇଁ ଇଏ ସାରା ପୃଥିବୀକୁ ଗୋଟେ ମେସେଜ ଯେ ପୁରୀ ବେଳାଭୂମି, ଖାଲି ପୁରୀର ଏଣ୍ଟାୟାର କୋଷ୍ଟ ଲାଇନ୍ ଏକା ସାଙ୍ଗରେ ଗୋଟେ ସମୟରେ 10,000 ପାଖାପାଖି ଲୋକ ପାର୍ଟିସିପେଟ୍ କରୁଛନ୍ତି ଏବଂ ଯେଉଁମାନେ ବେଳାଭୂମି ସହିତ ଜଡ଼ିତ ସେମାନେ ହିଁ ୟା ଦେହରେ ପାର୍ଟିସିପେଟ୍ କରୁଛନ୍ତି। ଆମେ ସବୁବେଳେ ହୁଏତ ମୁଖ୍ୟ ବିଚ୍ ଗୁଡ଼ିକୁ ସଫା କରିଥାଉ, କିନ୍ତୁ ଆଜି ଗୋଟେ ଦିନ ଗୋଟେ ଗାଁରେ ବି ସମୁଦ୍ର କୂଳକୁ ଆଜି ଲୋକ ଓହ୍ଲେଇ ଆସିଛନ୍ତି ପରିଷ୍କାର କରିବା ପାଇଁ। ଏବଂ ମୁଁ ଧନ୍ୟବାଦ ଦେବି ଯେ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଏବଂ ବିଶେଷ କରି ଡିଷ୍ଟ୍ରିକ୍ଟର ଯିଏ DM, ତାଙ୍କର ଯେଉଁ ଇନିସିଏଟିଭ୍ କରିଥିଲେ ଯେ ମୋ ବିଚ୍ କ୍ୟାମ୍ପେନ୍ ଏଠି ହେଉ ଏବଂ ବେଳାଭୂମିର ଯେଉଁ ସଫା, ଆମ ବେଳାଭୂମିକି ଆମେ ପରିଷ୍କାର ରଖିବା ଏବଂ ଖାଲି ଏଇଟା ପୁରୀର ଟାଉନରେ ନୁହଁ, ପୁରା ଏଣ୍ଟାୟାର ପୁରୀ କୋଷ୍ଟ ଲାଇନ୍ରେ। ତେଣୁକରି ଏଇଟା ଗୋଟେ ବହୁତ ବଡ଼ ରେକର୍ଡ଼ ହେବାକୁ ଯାଉଛି। ଏହା ନିଶ୍ଚିତ ଭାବରେ ଗୋଟେ ବିଶ୍ୱ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇବ।